ଅଛି ବଡ଼ ଲୋକଙ୍କୁ ଉତ୍ତର ନାହିଁ, ସେ ଯାହା ବି କଲେ ମାଫ। ଜୀବନ ନେବା ପରେ ବି ଗାଡ଼ି ମାଲିକକୁ ଗିରଫ କଲାନାହିଁ ପୋଲିସ୍। କ'ଣ ଏଠି ନେତାମାନେ ଗୋଟେ ଜୀବନଠାରୁ ବି ଅଧିକ ବଡ଼? ଏପରି ଏକ ଘଟଣା ଘଟିଛି ରାଜଧାନୀ ଭୁବନେଶ୍ୱରରେ। ଗତ କିଛିଦିନ ତଳେ ରେଞ୍ଜ ରୋଭର ଧକ୍କାରେ ଏକ ଯବାନ ସହ ଅନ୍ୟ ଜଣେ ଯୁବତୀ ଆହତ ହୋଇଥିଲେ। ସେହି ଯବାନଙ୍କର ଅବସ୍ଥା ଗୁରୁତର ଥିବାବେଳେ ଗତକାଲି ଯୁବତୀ ଜଣଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। ଅନ୍ୟପଟେ ଆହତଙ୍କ ପରିବାର ଲୋକଙ୍କ କହିବା ଅନୁଯାୟୀ ସେମାନେ ବଡ଼ ଲୋକ, ଆଉ ବଡ଼ ଲୋକଙ୍କୁ ଉତ୍ତର ନାହିଁ। ହେଲେ ମାନବିକତା ଦୃଷ୍ଟିରୁ ସେମାନଙ୍କୁ ସାହାଯ୍ୟର ହାତ ମଧ୍ୟ ବଢ଼ାଇ ନଥିଲେ ଏହି ଧନୀ ଲୋକମାନେ। ତେବେ ଏତେ ସବୁ ଘଟିବା ପରେ ମଧ୍ୟ ପୋଲିସ କାହିଁକି ଚୁପ୍ ବସିଛି ବୋଲି ପ୍ରଶ୍ନ ଉଠିଛି। ଝାରସୁଗୁଡ଼ା ଆରଟିଓ ଏବଂ କର୍ପୋରେଟ୍ ଆଫେୟାର ମନ୍ତ୍ରାଳୟ ୱେବସାଇଟ୍ର ତଥ୍ୟ ଅନୁଯାୟୀ ଏହି ଗାଡ଼ିଟି ବିଜେଡିର ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ପୁଅ ବିଶାଲ ଦାସଙ୍କର ବୋଲି ସ୍ପଷ୍ଟ ହୋଇଛି। ହେଲେ ପୋଲିସ ଏହି ଗାଡ଼ିର ନମ୍ବର ବଦଳାଇ ଏହି ଘଟଣାର ପ୍ରକୃତ ଅପରାଧୀକୁ ଲୁଚାଇବାକୁ ଚେଷ୍ଟା କରୁଛି। ପୋଲିସମାନେ ଏଠି ନେତାମାନଙ୍କର ଚାମଚା ସାଜି ସେମାନଙ୍କୁ ସୁରକ୍ଷା ଦେଉଛନ୍ତି। ସୂଚନା ମୁତାବକ ଏହି ଘଟଣାକୁ ନେଇ ପୋଲିସ ଏହି ଗାଡ଼ିର ଡ୍ରାଇଭରକୁ କେବଳ ଗିରଫ କରିଛି, କିନ୍ତୁ ଏହା ଏପର୍ଯ୍ୟନ୍ତ ସ୍ପଷ୍ଟ ନୁହେଁ ଯେ ସେଦିନ ଗାଡ଼ି ଚଳାଉଥିବା ବ୍ୟକ୍ତି ଜଣକ କିଏ। ଏପର୍ଯ୍ୟନ୍ତ ସିସିଟିଭି ଫୁଟେଜ ଲୋକଲୋଚନକୁ ଆସିପାରିଲା ନାହିଁ କି ଗାଡ଼ିର ମାଲିକଙ୍କ ଉପରେ ମଧ୍ୟ କୌଣସି ଆକ୍ସନ ନିଆଗଲା ନାହିଁ। କ'ଣ ସତରେ ସିସିଟିଭି ଫୁଟେଜ ମିଳୁନାହିଁ ନା ପୋଲିସ ଜାଣିଶୁଣି ସତକୁ ସାମ୍ନାକୁ ଆସିବାକୁ ଦେଉନାହାନ୍ତି? ତେବେ ଦେଖାଯାଉ କେତେ ଦିନ ଏପରି ବିଜେଡି ସରକାରଙ୍କ ଆଳରେ ଲୁଚି ରହିବେ ବିଶାଲ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।